ଟିଟିଲାଗଡ଼ ନିକଟସ୍ଥ ପିପଲପଦର ସ୍ଥିତ ଚକ୍ଷୁ ଚିକିତ୍ସାଳୟକୁ ସହର ତଥା ଆଖପାଖ ଜିଲ୍ଲାରୁ ଲୋକେ ଆସି ନିଜର ଚକ୍ଷୁ ପରୀକ୍ଷଣ ତଥା ଅସ୍ତ୍ରୋପଚାର କରିଥାନ୍ତି। ଟିଟିଲାଗଡ଼ ଲାୟନ୍ସ କ୍ଲବ ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଜଳ ମେସିନ୍ ଲୋକଙ୍କ ନିମନ୍ତେ ଯୋଗାଇଥାଏ। ଏହି ପରିପ୍ରେକ୍ଷୀରେ ଏସ୍ସିଡି ସେଣ୍ଟର ପକ୍ଷରୁ ଏକ ଥଣ୍ଡା ପାନୀୟ ଜଳ ମେସିନ୍ ଦେବାକୁ ଅନୁରୋଧ କରିଥିଲେ। ତାହାକୁ ଆଖି ଆଗରେ ରଖି ଲାୟନ୍ସ କ୍ଲବ ତରଫରୁ ସଦସ୍ୟ ଭି.ଏସ୍. ରାଓ ନିଜ ପରିବାର ସଦସ୍ୟଙ୍କ ସ୍ମୃତିରେ ଏହି ମହତ୍ କାମ କରିବାକୁ ଆଗ୍ରହ ପ୍ରକାଶ କରି କ୍ଲବ ତରଫରୁ ଦେବାକୁ ନିଜର ଇଚ୍ଛା ପ୍ରକାଶ କରିଥିଲେ। କ୍ଲବ ସଭାପତି ଗଙ୍ଗାଧର ଶର୍ମାଙ୍କ ସଭାପତିତ୍ୱରେ ଆଜି ଏସ୍ସିଡିର ପ୍ରୋଜେକ୍ଟ ଡାଇରେକ୍ଟର ମୋହିତ ମୋହନ ଦାସ ଏବଂ ଲାୟନ୍ସ କ୍ଲବର ଉପସ୍ଥିତିରେ ଥଣ୍ଡା ପାନୀୟ ଜଳ ମେସିନ୍ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାଦ୍ୱାରା ବହୁତ ରୋଗୀ ଏହି ଥଣ୍ଡା ପାନୀୟ ଜଳ ପାଇପାରିବେ। କ୍ଲବ ତରଫରୁ ଏହି ସେବା ଯୋଗାଇବାରୁ ଭି.ଏସ୍. ରାଓ ଓ ଏମ୍.ଏମ୍. ଦାସଙ୍କୁ ଦୀପକ ପୃଷ୍ଟି ପିନ୍ ପିନ୍ଧାଇ ସମ୍ବର୍ଦ୍ଧିତ କରିଥିବା ବେଳେ ଲାୟନ ଲେଡି ଜୁଲି ସାହୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭାପତି ଶ୍ରୀ ଶର୍ମା ମେସିନ୍ ଯୋଗାଇଥିବାରୁ ଭି.ଏସ୍. ରାଓ ଓ ଏସ୍ସିଡି ଚକ୍ଷୁ ଚିକିତ୍ସାଳୟକୁ ଏହି ସେବା ଯୋଗାଇ ପାରିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କ୍ଲବର ସମ୍ପାଦକ ଆବାସ ଖାଁ, ମାର୍କେଟିଂ ଚେୟାରପର୍ସନ ସଞ୍ଜୟ କୁମାର ନାୟକ, ବରିଷ୍ଠ ସଦସ୍ୟ ଦୀପକ ସାହୁ, ରାମଗୋପାଳ ଚୌଧୁରୀ, ସତ୍ୟନାରାୟଣ ଶର୍ମା, ଲିଙ୍ଗରାଜ ସାହୁ, ରାକେଶ ଜୈନ, ଦୀପକ ପୃଷ୍ଟି, ସଞ୍ଜୟ ସୋନି, ଅସୀମ କୁଣ୍ଡୁ, ଆନନ୍ଦ ଜୈନ, ପଙ୍କଜ ନାମଦେବ, ଅଜିତ ପାତ୍ର, କୁମାର ଗୌରବ ରଥଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଧନ୍ୟବାଦ ଦେଉଛି ଈଶ୍ୱରଙ୍କୁ ଆଜିର ଏ ସୁନ୍ଦର ସମୟ ପାଇଁ, ସୁଯୋଗ ପାଇଁ। ବିଶେଷ ଭାବରେ ଧନ୍ୟବାଦ ଦେଉଛି ଲାୟନ୍ସ କ୍ଲବ୍ ଟିଟିଲାଗଡ଼ର ସମସ୍ତ ସଭ୍ୟମାନଙ୍କୁ, କାରଣ ସେମାନେ ଏସ୍ସିଡି I hospital ନିମନ୍ତେ ଗୋଟିଏ ୱାଟର କୁଲରର ବ୍ୟବସ୍ଥା ସେମାନେ କଲେ। ଆମର ସେକ୍ରେଟାରୀ ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ଯାହାଦ୍ୱାରା କି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ଆଉ ଆଜି ସେଇଟାକୁ ଉଦ୍ଘାଟନ କରାଗଲା। ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ଲାୟନ ଶ୍ରୀନିବାସ ସାର୍ଙ୍କୁ, କାରଣ ସେ ଏଇ ୱାଟର କୁଲରଟାକୁ ସେ ନିଜେ ତାଙ୍କର ଅର୍ଥ ଦେଇ ଏଟାକୁ ସାହାଯ୍ୟ କରିଥିବାରୁ। ଏଇ ୱାଟର କୁଲର ଦ୍ୱାରା, ଯେହେତୁ ବର୍ତ୍ତମାନ ଖରାଦିନ, ଟିଟିଲାଗଡ଼ରେ ବହୁତ ଗରମ ହୁଏ, ଆଉ ଯେତେ ଆମର ପେସେଣ୍ଟମାନେ ଆସୁଛନ୍ତି ସେମାନଙ୍କୁ ନିମନ୍ତେ ସୁବିଧା ହେବ, ଥଣ୍ଡା ପାଣି ଟିକେ ପାଇବେ ଆଉ ସେମାନେ ଶାନ୍ତିରେ ରହିପାରିବେ। ଆଉ ଥରେ ବିଶେଷ ଭାବରେ ମଣ୍ଡଳୀ ଆମର ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ତଥା ଯେତେ ମେମ୍ବର ଅଛନ୍ତି ଆଉ ଆଜି ଯେତେ ମେମ୍ବରମାନେ ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କୁ ମୋର ଅନ୍ତର ସହିତ ଏସ୍ସିଡି I hospital ତରଫରୁ ଧନ୍ୟବାଦ ଦେଉଛି। ଆଉ ଭବିଷ୍ୟତରେ ଆମେ ତାଙ୍କୁ କଥା ଦେଇଛୁ ଯେ ଯେତେବେଳେ ବି ଲାୟନ୍ସ କ୍ଲବ୍ ଆଗେଇ ଆସିବ ଆମର ସାହାଯ୍ୟ ମାଗିବା ପାଇଁ, ଆମେ ସାହାଯ୍ୟ କରିବୁ। ତତ୍ସଙ୍ଗେ ସାଙ୍ଗେ ଦୁଇ ଜଣ ମିଶି ଆମେମାନେ ସବୁ କମ୍ୟୁନିଟିର ସେବାରେ ସଦାବେଳେ ଲାଗି ରହିବୁ। ଧନ୍ୟବାଦ।
नमस्कार, मैं सभापति लायंस क्लब टिटलागढ़ लायंस गंगाधर शर्मा आज बहुत ही अपने आप को गर्वित महसूस कर रहा हूं कि हम लायंस क्लब टिटलागढ़ एससीडी आई हॉस्पिटल में एक ठंडा पानी का एक जल प्रकल्प, एक कोल्ड वाटर कूलर एक डोनेट किए हैं, जिसमें कि हमारे सीनियर सदस्य लायंस VS Rao ji का अनुदान है। उन्होंने अब उनके दिवंगत फैमिली मेंबर्स लोगों के याद में, स्मृति में वो डोनेट किया है। बहुत बहुत धन्यवाद VS Rao sir. और हम इसी तरह के आगे भी सेवा कार्य जारी रखेंगे। लायंस क्लब टिटलागढ़ सदा हम लोगों का एक टैग लाइन है, we serve. और यहाँ पर बहुत से रोगी चिकित्सक होने के लिए आते हैं और वैसे भी टिटलागढ़ एक बहुत ही गर्म प्रदेश है, बहुत गर्मी रहती है यहाँ से और इससे बहुत लोगों को लाभ मिलेगा, इसका आशा करता हूँ। Thank you.
ମୁଁ ଟିଟିଲାଗଡ଼ ଲାୟନ୍ସ କ୍ଲବ୍ର ମେମ୍ବର ଆଉ ଆମର ଏଇ ଲାୟନ୍ସ କ୍ଲବ୍ର ବିଭିନ୍ନ ପ୍ରକାରର ଆମର ପ୍ରୋଗ୍ରାମ୍ କରିଥାଉ। ଆଉ ମୋର ଫ୍ୟାମିଲିର କିଛି ଜଣଙ୍କର ସ୍ମୃତିରେ ମୁଁ ଏଇ ଏସ୍ସିଡି ଲାୟନ୍ସ ହସ୍ପିଟାଲର ଇଏକୁ ଗୋଟିଏ ୱାଟର କୁଲରଟା ଦାନ କରିବା ପାଇଁ ଉତ୍ସୁକ ଥିଲି। ଯେହେତୁ ଏଠି ଆଖପାଖର ବିଭିନ୍ନ ଜାଗାରୁ ଏଠି ଆସିକି ରୋଗୀମାନେ ଚିକିତ୍ସିତ ହୁଅନ୍ତି ଆଉ ସେମାନଙ୍କର ରିକ୍ୱାରମେଣ୍ଟ ଥାଏ ଏଇ ଥଣ୍ଡା ପାଣି। ଟିଟିଲାଗଡ଼ର ଗରମକୁ ବି ଇଏ ଅନୁଭୂତ କରିକିରି ଆଉ ମୁଁ ଦେବା ପାଇଁ ଚେଷ୍ଟା କରିଥିଲି।
ଟିଟିଲାଗଡ଼ରୁ।
କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।